ବନ୍ଧୁଗଣ, ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନଭେମ୍ବର ମାସଟି କିପରି କଟିବ, ସମସ୍ତ ଗ୍ରହମାନଙ୍କର ସ୍ଥିତିକୁ ଅନୁସରଣ କରି ଦର୍ଶକ ବନ୍ଧୁ, ସିଂହ ରାଶିର ଭାଗ୍ୟ ଭାବରେ ରାହୁ ଚଳନ କରୁଛନ୍ତି। ସେହିପରି ଭାବରେ ଯେଉଁ ଭାବରେ ରାହୁ ଚଳନ କରୁଛନ୍ତି, ଉପରୋକ୍ତ ଭାବର ସ୍ୱାମୀ, ସିଂହ ରାଶିର ଭାଗ୍ୟ ଭାବର ସ୍ୱାମୀ ନିଜ ରାଶିଠାରୁ ଦଶମ ସ୍ଥାନରେ ଚଳନ କରୁଛନ୍ତି ଏବଂ ସିଂହ ରାଶିର ଅଧିପତି ରବି ମହାଗ୍ରହ ନୀଚ ରାଶି ତୁଳା ରାଶିରେ ଚଳନ କରୁଛନ୍ତି। ଏହି ସମୟରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଳସ୍ୟତା ବୃଦ୍ଧି ପାଇବ। ସିଂହ ରାଶିର ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଲାଗିବ ନାହିଁ ଏବଂ କର୍ମଜୀବୀମାନେ କର୍ମରେ ମନ ଲାଗିବ ନାହିଁ। ମନ ଅସ୍ଥିର ଦେଖାଦେବ। ଯାନବାହନରେ ଯିବା ସମୟରେ ଯାନ୍ତ୍ରିକ ତ୍ରୁଟି ସହିତ ବେଶୀ ଦୁର୍ଘଟଣାର ଶିକାର ହେବାର ସମ୍ଭାବନା।